Welcome to Utthan science class. ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ 3 କରିବା। ପିଲାମାନେ, ଆମର କାର୍ଯ୍ୟଫର୍ଦ୍ଦ 3ରେ ପଦାର୍ଥର ରୂପ, ଗଠନ ଓ ଗୁଣାବଳୀ ଆଧାରରେ ସେଗୁଡ଼ିକୁ ବର୍ଗୀକରଣ କରିବା। ତ ପ୍ରଥମ କ୍ୱେଶ୍ଚନଟି ଆମର ହେଲା, ପଦାର୍ଥ ଗୁଡ଼ିକୁ କେଉଁ କେଉଁ ଶ୍ରେଣୀଭୁକ୍ତ କରାଯାଇପାରିବ? ଏହା ଆଗରୁ ଆମେ ଜାଣିଥିଲେ କି ପଦାର୍ଥର ଭୌତିକ ଗୁଣ ଅନୁସାରେ ତାର ତିନୋଟି ଅବସ୍ଥା, ଯେମିତି ଆମର କଠିନ, ତରଳ ଓ ଗ୍ୟାସୀୟ। କିନ୍ତୁ ତାର ରାସାୟନିକ ସଂରଚନା ଅନୁସାରେ ପଦାର୍ଥକୁ ତିନି ପ୍ରକାରରେ ଶ୍ରେଣୀଭୁକ୍ତ କରାଯାଇପାରିବ। ତାହା ହେଲା ଆମର ମୌଳିକ, ଯୌଗିକ ଓ ମିଶ୍ରଣ। ଏହି ଆମର ମୌଳିକ, ଯୌଗିକ ଓ ମିଶ୍ରଣ କ'ଣ, ୟା ବିଷୟରେ ଟିକେ ଅଧିକ ଜାଣିବା। ଦେଖ, କେତେକ ଆମେ ଜାଣିଛନ୍ତି, ପ୍ରତ୍ୟେକ ପଦାର୍ଥରେ ଅନେକ ସୂକ୍ଷ୍ମ କଣିକା ଥାଏ। ଏହି ଯେଉଁ ପଦାର୍ଥରେ କେବଳ ଗୋଟିଏ ପ୍ରକାରର କଣିକା ଥାଏ, ତାହାକୁ ଆମେ ମୌଳିକ ପଦାର୍ଥ କହିବା। ଏହି ପଦାର୍ଥକୁ ଆମେ ଯେତେ ଖଣ୍ଡ ବିଖଣ୍ଡିତ କଲେ, ଏପରିକି ତାର ରାସାୟନିକ ବିଶ୍ଳେଷଣ କଲେ ମଧ୍ୟ କୌଣସି ଭିନ୍ନ ଗୁଣ ବିଶିଷ୍ଟ ପଦାର୍ଥ ମିଳେ ନାହିଁ। କାରଣ ଏହିପରି ପଦାର୍ଥ କେବଳ ଗୋଟିଏ ପ୍ରକାର କଣିକାରେ ଗଠିତ ହୋଇଥାନ୍ତି। ଏମାନଙ୍କୁ ମୌଳିକ ପଦାର୍ଥ କୁହାଯାଏ। ଯେମିତି ଆମର ସୁନା, ସୁନାରେ କେବଳ ସୁନା କଣିକା, ଆଲୁମିନିୟମରେ କେବଳ ଆଲୁମିନିୟମ କଣିକା ହିଁ ଥାଏ। ଏଇ ଯେଉଁ ଭଳିଆ ପଦାର୍ଥକୁ ଆମେ ମୌଳିକ ପଦାର୍ଥ କହିଥାନ୍ତି। ତାପରେ ଆସିଲା ଆମର ଯୌଗିକ ପଦାର୍ଥ। ଯୌଗିକ ପଦାର୍ଥ କ'ଣ? ଏକାଧିକ ମୌଳିକ ପଦାର୍ଥର ରାସାୟନିକ ସଂଯୋଗରେ ଗଠିତ ହେଇଥାନ୍ତି। ଯେମିତି ଆମର H2O, ମାନେ ହାଇଡ୍ରୋଜେନ ଓ ଅକ୍ସିଜେନ ମିଶିକି ଜଳ ହେଇଥାଏ। ଏମାନଙ୍କର ଗୁଣ ମୂଳ ମୌଳିକର ପଦାର୍ଥର ଗୁଣ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଦେଖ, ହାଇଡ୍ରୋଜେନ ଆଉ ଅକ୍ସିଜେନ ଆମର ଗ୍ୟାସୀୟ ପଦାର୍ଥ, କିନ୍ତୁ ସେ ଦୁଇଟାକୁ ମିଶେଇ ଦେଲା ପରେ ତାର ସେ ଜଳ ହେଇଯାଏ, ତାର ଅବସ୍ଥା ପୁରା ବଦଳି ଯାଇଥାଏ। ଏଭଳି ପଦାର୍ଥକୁ ଆମେ ଯୌଗିକ ପଦାର୍ଥ କହିଥାନ୍ତି। ମୌଳିକ ପଦାର୍ଥ, ମୌଳିକ ଗୁଡ଼ିକ ସେମାନଙ୍କର ନିର୍ଦ୍ଦିଷ୍ଟ ଓଜନର ଅନୁପାତରେ ସଂଯୁକ୍ତ ହୋଇ ନିର୍ଦ୍ଦିଷ୍ଟ ଓଜନର ଯୌଗିକ ସୃଷ୍ଟି କରିଥାନ୍ତି। ଯେମିତି ଆମର ଜଳ ହେଲା H2O, hydrogen ଦୁଇ ଭାଗ, ଅକ୍ସିଜେନ ଗୋଟିଏ ଭାଗ ମିଶିଲେ ଜଳ ହେଇଥାଏ। ସେମାନଙ୍କର ପରିମାଣ ନିର୍ଦ୍ଦିଷ୍ଟ ଅନୁପାତରେ ସେମାନେ ସଂଯୋଗ ହେଇଥାନ୍ତି। ମୌଳିକ ଓ ଯୌଗିକ ଏମାନେ ବିଶୁଦ୍ଧ ପଦାର୍ଥ। ଏଗୁଡ଼ିକର କଣିକା ଗୁଡ଼ିକ ସମଜାତୀୟ ହେଇଥାନ୍ତି। ତାପରେ ଆସିଲା ଆମର ମିଶ୍ରଣ। ମିଶ୍ରଣ କ'ଣ? ଏକାଧିକ ମୌଳିକ ବା ଓ ଯୌଗିକ ପଦାର୍ଥର ମିଶ୍ରଣରେ ସୃଷ୍ଟି ହେଉଥିବା ପଦାର୍ଥକୁ ମିଶ୍ରଣ କୁହାଯାଏ। ମିଶ୍ରଣ ମୌଳିକ ଓ ଯୌଗିକ ଠାରୁ ଭିନ୍ନ। ଯେମିତି ଆମର ହେଲା, ଆମେ ଯେଉଁ ମିକ୍ସଚର ଖାଆନ୍ତି, ସେଥିରେ ଭିନ୍ନ ଭିନ୍ନ ଜିନିଷ ମିଶିକି ଥାଏ, ବା ସାଲାଡ କୁହ, ସେଥିରେ ଆମେ କାକୁଡ଼ି, ଗାଜର, ଡାଲି ଏଇଭଳିଆ ପକେଇକି ତାକୁ ମିଶ୍ରଣ କରିଥାନ୍ତି। ତାର ଯେଉଁ ଗୁଣ ଗୁଡ଼ିକ ମୂଳ ପଦାର୍ଥର ଗୁଣ ଗୁଡ଼ିକ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେଇଥାଏ। ତାପରେ ଆସିବା 2 ନମ୍ବରକୁ। ଚକ୍ ଖଡ଼ି, ଇଟା ଖଣ୍ଡ, କାଠ ଖଣ୍ଡ ଇତ୍ୟାଦିକୁ ନେଇ ଭଲ ଭାବରେ ଗୁଣ୍ଡ କଲା ପରେ ସେହି ଗୁଣ୍ଡ ସହିତ ମୂଳ ପଦାର୍ଥର କି ସାମଞ୍ଜସ୍ୟ ରହିଛି ଲେଖ। ଯଦି ଆମେ ଚକ୍ ଖଡ଼ି ଆଉ ତା ନେଇକୁ ନେଇକି ବା ଇଟାକୁ ନେଇକି ଗୁଣ୍ଡ କରିବା, ତାର ମଧ୍ୟ ସମାନ କଣିକା ମିଳିବ ନା ଅଲଗା ଅଲଗା ମିଳିବ? ସମାନ ମିଳିବ ନିଶ୍ଚୟ, ତାର ବଦଳିବ ନାହିଁ। ତ ଚକ୍ ଖଡ଼ି, ଇଟା ଖଣ୍ଡ, କାଠ ଖଣ୍ଡ ଇତ୍ୟାଦିକୁ ନେଇ ଭଲ ଭାବରେ ଗୁଣ୍ଡ କଲା ପରେ ତାର ସମାନ ପ୍ରକାର କଣିକା ମିଳିଲା, କୌଣସି ନୂତନ ପଦାର୍ଥ ସୃଷ୍ଟି ହେଲା ନାହିଁ। ସେହି ଗୁଣ୍ଡର ଗୁଣ ଧର୍ମ ମୂଳ ପଦାର୍ଥ ସହିତ ସମାନ ଥିଲା। ତାପରେ ଆସିଲା ଆମର 3 ନମ୍ବର, ପଦାର୍ଥର ଏହି କ୍ଷୁଦ୍ରତମ କଣିକାକୁ କ'ଣ କୁହାଯାଏ? ପଦାର୍ଥରେ ସବୁଠାରୁ କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। 4 ନମ୍ବର କ୍ୱେଶ୍ଚନ ହେଲା ଆମର, ମୌଳିକ କ'ଣ? ମୌଳିକର ଦୁଇଟି ଉଦାହରଣ ଦିଅ। ଯେଉଁ ପଦାର୍ଥରେ କେବଳ ଗୋଟିଏ ପ୍ରକାରର କଣିକା ଥାଏ, ସେଗୁଡ଼ିକୁ ମୌଳିକ ପଦାର୍ଥ କୁହାଯାଏ। ଯେଉଁ ଆମେ ସୁନାକୁ ଯେତେ ଆମେ ଖଣ୍ଡ ବିଖଣ୍ଡିତ କଲେ, ତାର ଲାଷ୍ଟ କଣିକା ମଧ୍ୟରେ ମଧ୍ୟ ସେ ବଡ଼ ସୁନା ଖଣ୍ଡର ଏବଂ ଛୋଟିଆ ସୁନା ଖଣ୍ଡର ଗୁଣ ସମାନ ଥିବ, ଅଲଗା ହେଇଯିବ ନାହିଁ ଏବଂ ସେମାନେ ଗୋଟିଏ ପ୍ରକାର କଣିକାରେ ତିଆରି ହୋଇଥାନ୍ତି। ଆମର ଉଦାହରଣ ହେଲା ସୁନା ଓ ଆଲୁମିନିୟମ।
ଏ ପର୍ଯ୍ୟନ୍ତ ଆମର ପ୍ରକୃତିରେ ଆମକୁ 115ଟି ମୌଳିକ ମିଳିଛି। ସେଥିରୁ 88ଟି ହେଇଛି ମୌଳିକ ପ୍ରାକୃତିକ ଓ ଅନ୍ୟ ଗୁଡ଼ିକ ହେଲା ଆମର ମନୁଷ୍ୟକୃତ ମୌଳିକ ପଦାର୍ଥ। 5 ନମ୍ବର କ୍ୱେଶ୍ଚନ ଦେଖିବା, ମିଶ୍ରଣ ଓ ଯୌଗିକ ମଧ୍ୟରେ ଥିବା ତିନୋଟି ପାର୍ଥକ୍ୟ ଲେଖ। ମିଶ୍ରଣ ଓ ଯୌଗିକ ମଧ୍ୟରେ କ'ଣ କ'ଣ ପାର୍ଥକ୍ୟ ଅଛି ଦେଖିବା। ପ୍ରଥମ ପାର୍ଥକ୍ୟଟି ହେଲା, ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ମିଶିକରି ଥାଏ, ତାକୁ ମିଶ୍ରଣ କୁହାଯାଏ। କେବଳ ମୌଳିକ ବି ହେଇପାରେ, କେବଳ ଯୌଗିକ ବି ହେଇପାରେ, ବା ମୌଳିକ ଓ ଯୌଗିକ ଦିଟା ଯାକ ଯଦି ମିଶିକି ଥାନ୍ତି, ଆମେ ତାକୁ ମିଶ୍ରଣ କହିବା। ଯୌଗିକର କ'ଣ ହେଲା? ଏକାଧିକ ମୌଳିକ ପଦାର୍ଥର ରାସାୟନିକ ସଂଯୋଗରେ ଗଠିତ। ଏଠିରେ ଖାଲି କେବଳ ମୌଳିକ ପଦାର୍ଥ ମିଶିକି ଯୌଗିକ ପଦାର୍ଥ ସୃଷ୍ଟି କରିଥାନ୍ତି। 2 ନମ୍ବର ହେଲା, ମିଶ୍ରଣ ଗୋଟିଏ ବିଶୁଦ୍ଧ ପଦାର୍ଥ ନୁହେଁ। ଏଇଟା ବିଶୁଦ୍ଧ ପଦାର୍ଥ ନୁହେଁ। ଯେମିତି ଆମର ଗୋଳିଆ ପାଣି, ସେଇଟା ଆମର ବିଶୁଦ୍ଧ ତାକୁ ଆମେ କହିପାରିବା ନାହିଁ। ସେଥିରେ ମାଟି, ଗୋଡ଼ି, ବାଲି ସବୁ, କାଠି କୁଟା ସବୁ ମିଶିକି ଥାଏ। ଏଇଟା ବିଶୁଦ୍ଧ ପଦାର୍ଥ ନୁହେଁ। କିନ୍ତୁ ଯୌଗିକ ବିଶୁଦ୍ଧ ପଦାର୍ଥ। ଆମର ଟ୍ୟୁବୱେଲର ଜଳ, ସେଟା ଆମର ହେଲା ବିଶୁଦ୍ଧ ଅଟେ। ତାପରେ 3 ନମ୍ବର ହେଲା, ଏମାନଙ୍କ ଗୁଣ ମୌଳିକ ପଦାର୍ଥ ଠାରୁ ଭିନ୍ନ ହୋଇନଥାଏ। ଏମାନଙ୍କର ଗୁଣ, ଯେଉଁ ଆମେ ସାଲାଡ କଲେ, ତାର ଯେ ସେଥିରେ ଯେଉଁ କାକୁଡ଼ିଟା ପକେଇବା, ତାର ଆମର ଖାଲିରେ ଗୋଟିଏ କାକୁଡ଼ିର ଟେଷ୍ଟ ସମାନ ଥିବ, ତାର ଗୁଣ ଗୁଡ଼ିକ ଭିନ୍ନ ହୋଇନଥାଏ। କିନ୍ତୁ ଯୌଗିକର ପଦାର୍ଥର ଗୁଣ ଓ ଏଥିରେ ମିଶିଥିବା ମୌଳିକ ପଦାର୍ଥର ଗୁଣ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆମର ଯେମିତି ମୁଁ କହିଲି ଜଳର ଆଉ ଜଳ ହେଲା ଆମର H2O, କିନ୍ତୁ ତାର ଗୁଣ ଆମର ହାଇଡ୍ରୋଜେନ ଆଉ ଅକ୍ସିଜେନର ଗୁଣ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେଇଥାଏ। ତାପରେ 6 ନମ୍ବର ଦେଖ ଆମର, ଦୈନନ୍ଦିନ ଜୀବନରେ ବ୍ୟବହୃତ ମିଶ୍ରଣ ଓ ଯୌଗିକ ମଧ୍ୟରୁ 5ଟି ଉଦାହରଣ ଦିଅ। ମିଶ୍ରଣ ହେଲା ଆମର ବାୟୁ, ସାଲାଡ, ସରବତ। ସରବତରେ ଆମେ ଚିନି, ଲୁଣ, ଲେମ୍ବୁ ପାଣି ଏସବୁ ଦେଇଥାନ୍ତି। ଆହୁରି ଯଦି ଏବେ ନୂଆ ନୂଆ ଭେରାଇଟିର ସବୁ ଲିକ୍ୱିଡ଼ ଆସିଗଲାଣି, ଟେଷ୍ଟି କରିବା ପାଇଁ ତାକୁ ସରବତରେ ପକାଇକି ପିଇଥାନ୍ତି। ମିକ୍ସଚର ଯେଉଁ ଆମେ ମାର୍କେଟରୁ ଆଣିକି ଖାଇଥାନ୍ତି, ବା ମାଟିରେ ବି ଭିନ୍ନ ଭିନ୍ନ ପ୍ରକାରର ଜିନିଷ ମିଶିକି ଥାଏ, ସେଟା ହେଲା ଆମର ମିଶ୍ରଣରେ ଯିବ। ତାପରେ ଯୌଗିକ ଜଳ ହେଲା, ଅଙ୍ଗାରକାମ୍ଳ ହେଲା, ଅଙ୍ଗାରକାମ୍ଳ CO2, carbon ଆଉ ଅକ୍ସାଇଡ ମିଶିକି ଅଛି, କାର୍ବନ ଡାଇଅକ୍ସାଇଡ। ତାପରେ ହେଲା ଲୁଣ, ଚଖଡ଼ି, ଗ୍ଲୁକୋଜ, ଏସବୁ ହେଲା ଆମର ଯୌଗିକ ପଦାର୍ଥ। ୟା ବିଷୟରେ ଟିକେ ଅଧିକ ଜାଣିବା, ତା ପାଇଁ କିଛି ଅଧିକ ପ୍ରଶ୍ନ ଗୁଡ଼ିକୁ ଆମେ ତାର ଉତ୍ତର ଗୁଡ଼ିକୁ ଜାଣିବା। ହେଲା, କଠିନ ଘିଅ, ମହମ, ବରଫ ଖଣ୍ଡକୁ ଗରମ କରିବାରୁ କି ପରିବର୍ତ୍ତନ ଘଟିଲା? ଏଗୁଡ଼ିକୁ ଆମେ ଯଦି ଗରମ କରିବା, ତାହା ତରଳ ପଦାର୍ଥରେ ପରିଣତ ହେଲା। କଠିନ କେତେକ ପଦାର୍ଥ ଅଛି, କଠିନ ପଦାର୍ଥ, ଯାହାକୁ ଆମେ ଗରମ କଲେ ତାହା ତରଳ ପଦାର୍ଥରେ ପରିଣତ ହୋଇଥାଏ। 2 ନମ୍ବର କ୍ୱେଶ୍ଚନ ହେଲା, କଠିନ ପଦାର୍ଥ କିପରି ତରଳ ଅବସ୍ଥାକୁ ଆସେ? ତାହା ତାପ ପାଇଲେ। କଠିନ ପଦାର୍ଥ ତାପ ପାଇଲେ ତାହା ତରଳ ଅବସ୍ଥାକୁ ଆସେ। ତାପରେ 3 ନମ୍ବର କ୍ୱେଶ୍ଚନ ଦେଖ, କଠିନ ପଦାର୍ଥ ତାପ ପାଇ ତରଳ ହେବା ପଦ୍ଧତିକୁ କ'ଣ କହନ୍ତି? ଏଇ ଯେଉଁ ଆମର କଠିନ ପଦାର୍ଥରେ ତାପ ପ୍ରୟୋଗ କଲେ ତାହା ତରଳ ପଦାର୍ଥ ହେଇଯାଏ, ତାହାକୁ ଆମେ ସେଇ ପଦ୍ଧତିକୁ ଆମେ ଗଳନ କହିଥାନ୍ତି, ଗଳନ କୁହାଯାଏ। 4 ନମ୍ବର ହେଲା, କେଉଁ କେଉଁ ପଦାର୍ଥ ଗୁଡ଼ିକ କଠିନରୁ ତରଳ ନ ହୋଇ ସିଧା ବାଷ୍ପରେ ପରିଣତ ହୁଏ? ଯେଉଁ ପଦାର୍ଥ ଗୁଡ଼ିକ ସିଧା କଠିନରୁ ତରଳ ନ ହୋଇକି ସିଧା ବାଷ୍ପରେ ପରିଣତ ହୁଏ, ତାକୁ ଉଦ୍ବାୟୀ ପଦାର୍ଥ କହନ୍ତି। ତାର ଉଦାହରଣ ହେଲା ଗନ୍ଧକର୍ପୂର, ଲୁଣ। ଉଦ୍ବାୟୀ ପଦାର୍ଥ ଗୁଡ଼ିକ କଠିନରୁ ତରଳ ନ ହୋଇ ସିଧା ବାଷ୍ପରେ ପରିଣତ ହୁଏ। 5 ନମ୍ବର କ୍ୱେଶ୍ଚନ ହେଲା, ଯେଉଁ ତାପମାତ୍ରାରେ କଠିନ ପଦାର୍ଥ ତରଳରେ ପରିଣତ ହୁଏ, ତାକୁ କ'ଣ କହନ୍ତି? ତାକୁ ଗଳନାଙ୍କ କହନ୍ତି। ଯେମିତି ଆମର ବରଫକୁ କେତେ ଡିଗ୍ରୀ ପର୍ଯ୍ୟନ୍ତ ଗରମ କଲେ ତାହା ଜଳରେ ପରିଣତ ହେବ, ସେଇ ଯେଉଁ ଡିଗ୍ରୀରେ ସେ ଆସିକି ଜଳ ହେଇଯାଏ, ତାକୁ ଗଳନାଙ୍କ କହନ୍ତି। ତରଳ ଥିବା ମହମ ତରଳରେ ତରଡ଼ି ସାରିଥିବା ମହମରେ ତାପମାତ୍ରା ସମାନ ନା ଭିନ୍ନ? କାହିଁକି? ଭିନ୍ନ ନିଶ୍ଚୟ। ଯେତେବେଳେ ତରଳୁଥିବ, ସେଥିରେ ତାପ ପ୍ରୟୋଗ କରାଯାଉଥିବ, ସେତେବେଳେ ଗରମ ଥିବ। କିନ୍ତୁ ତରଡ଼ି ସାରିଛି ଯେତେବେଳେ, ତାର ତାପମାତ୍ରା କମି ଯାଇଛି, ତ ତାପମାତ୍ରା ସମାନ ନଥାଏ। ବରଫର ଗଳନାଙ୍କ ସେଲସିୟସ ସ୍କେଲରେ କେତେ? ବରଫର ଗଳନାଙ୍କ ସେଲସିୟସ ସ୍କେଲରେ 0 ଡିଗ୍ରୀ ସେଣ୍ଟିଗ୍ରେଡ। ମାଳ ଅଞ୍ଚଳରେ ପାହାଡ଼ମାନଙ୍କରେ ରାନ୍ଧିବା କଷ୍ଟକର କାହିଁକି? ପିଲାମାନେ, ଆମେ ଯେତେ ଭୂମିଠାରୁ ଯେତେ ଉପରକୁ ଯିବା, ଆମର ବାୟୁର ଚାପ କମି କମିକି ଯାଏ। ମାଳ ଅଞ୍ଚଳର ପାହାଡ଼ମାନଙ୍କରେ ରାନ୍ଧିବା କଷ୍ଟକର, କାରଣ ସେଠାରେ ବାୟୁର ଚାପ କମ୍ ଥାଏ, ଯାହାଦ୍ୱାରା ଜଳର ସ୍ଫୁଟନାଙ୍କ କମ୍ ହୋଇଥାଏ ଓ ଖାଦ୍ୟ ଶୀଘ୍ର ସିଝେ ନାହିଁ। ତାପରେ 9 ନମ୍ବର ହେଲା, ଗଳନାଙ୍କ ସ୍ଫୁଟନାଙ୍କ ଉପରେ ପ୍ରଭାବ ପକାଉଥିବା କାରକ ଗୁଡ଼ିକ କ'ଣ କ'ଣ? ଚାପ ଓ ଅଶୁଦ୍ଧତା ଗଳନାଙ୍କ ସ୍ଫୁଟନାଙ୍କ ଉପରେ ପ୍ରଭାବ ପକାଇଥାଏ। ଦୈନନ୍ଦିନ ଜୀବନରେ ଚାପ ଅଧିକ ଯୋଗୁଁ ସ୍ଫୁଟନାଙ୍କ ବୃଦ୍ଧି ପାଉଥିବା ଏକ ଦୃଷ୍ଟାନ୍ତ ଉଲ୍ଲେଖ କର। ଖାଦ୍ୟ ତିଆରି କରିବା ପାଇଁ ପ୍ରେସର କୁକରର ବ୍ୟବହାର। ଦେଖ, ପ୍ରେସର ଆମେ ଗୋଟିଏ ହାଣ୍ଡିରେ ରାନ୍ଧିବା ଯେତେ ସମୟ ଲାଗିବ, କିନ୍ତୁ ଆମେ ଯଦି ପ୍ରେସର କୁକରରେ ରାନ୍ଧିବା, ଆମର ଶୀଘ୍ର ହେଇଯିବ। କିନ୍ତୁ କାହିଁକି? ସେଥିରେ ଆମେ ଅଧିକ ଚାପ ପ୍ରୟୋଗ କରିଥାନ୍ତି, ତ ଚାପ ଯୋଗୁଁ ସ୍ଫୁଟନାଙ୍କ ମଧ୍ୟ, ରାନ୍ଧିବାର କ୍ଷମତା ମଧ୍ୟ ବୃଦ୍ଧି ପାଇଥାଏ।